ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଇଟା କାର୍ତ୍ତିକ ପୂର୍ଣ୍ଣିମା, ଆମେ ଗାଧି ଉଧା କିନା ନିକେ ଡଙ୍ଗା ଭସେଇକିନା ଆଇ ସାରୁନ। ଆଉ ଦେଖୁନ୍, ଏଇଟା ମନ୍ଦିରକେ ଯିବାର ଲାଗି ଏଇଟା ବାହାରଲୁନ। ହ୍ୟାଲୋ ଫ୍ରେଣ୍ଡସ୍, ଆମର ବହେନ ବି ଆଗକେ ଗଲାନ, ଏଇଟା ବାହାରନୁ ଆମେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମନ୍ଦିରକେ ବି ପହଞ୍ଚି ଗଲୁନ। ଆମର୍ ଭଉଣୀ ଏଇଟା ଭୋଗ ଭୁଗା ଧରିଛେ। ଦେଖୁନ୍, ମନ୍ଦିର ବି ନିକେ କେତେ ଭିଡ଼ ହେଇଗଲେନ ସକାଲୁ ସକାଲୁ। ଆଜି ସପ୍ତାହର ଲାଷ୍ଟ ଦିନ ବେଲେ ନିକେ ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମନ୍ଦିରକେ ପହଞ୍ଚି ଗଲୁନ ଆଉ କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ଦିନ ମନ୍ଦିର।
ଭବିଷ୍ୟ ବର୍ତ୍ତମାନ ଭୂତ କଳି ଯୁଗ ପ୍ରବେଶ ବର୍ତ୍ତମାନ ବଂଶ ଭବିଷ୍ୟରେ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ ଯେ ସପ୍ତାହର ଲାଷ୍ଟ 7 ନମ୍ବର ଦିନ ବେଲେ ନିକେ ଏଇଟା ପୂର୍ଣ୍ଣାହୁତି ପଡ଼ବା ଆଉ ସମସ୍ତେ ଏଇଟା ହୋମ ହେବା ବେଲେ ନିକେ ବସିଛନ୍, ହୋମର ତିଆରି କରୁଛନ୍। ଦେଖୁନ୍, ସମସ୍ତେ ଏତେ ଜଣ ଏଇଟା ପୂଜା ପୁରା ଉପାସ ରହେସନ୍ 7 ଦିନଟେ ଆଉ ଏଇଟା ଗାସନ୍ ସପ୍ତାହ ବେଲେ ନିକେ ସମସ୍ତେ ଏଇଟା ବସିଛନ୍ ପୂଜା ପୂଜି ଲାଗି। ଆଉ ଦେଖୁନ୍ କେତେ ଭିଡ଼, ସାଇଡ୍ ସାଇଡ୍ରେ ବି ଦେଖୁଛନ୍। ଆଉ ବି ବହୁତ ଭିଡ଼ ହେବା, ଆପଣମାନେ ଦେଖିବେ କେତେ ବଢ଼ିଆ। ମାନେ ହୋମ ଜାଗାରେ ତ ମାନେ ଦେଖିବେ ବେଲେ ନିକେ ପୁରା ନିଜକେ ବି ବହୁତ ଶାନ୍ତି।
24 ଅଧ୍ୟାୟରେ ନବମ, 24 ଅଧ୍ୟାୟରେ ନବମ, 24 ଅଧ୍ୟାୟରେ ନବମ, 24 ଅଧ୍ୟାୟରେ ନବମ। ଶୁଣିଲେ ନ ଖାଇ ପରଶ ଦେବକୀ ଅଷ୍ଟମ ଗର୍ଭରେ କୃଷ୍ଣ କୃଷ୍ଣଙ୍କୁ ବସୁଦେବ ସର୍ବବେଦାନ୍ତ ସାର ଶ୍ରୀ ଭାଗବତ ବିସ୍ତାର ଦେହ ଶାସ୍ତ୍ର ପାଠ ଭକ୍ତି ହୋଇ ସଂସାରେ ଯେ ଧ୍ୟାନ ପୁରାଣ ସପନ ପରେ ତାର ଦୋଷ। ମୟୂର ଚୁଡ଼ିଆ। ତାଙ୍କ ମହିମା ଯେତେ କହିଲ ପୁରୁଷ ତାଙ୍କ ମହିମା ଅଶେଷ। ଶ୍ରୀରାମ ହରି।
ଜଗନ କାଇଁ ଗଲେ ଜଗନ?
ଯେମନ୍ତେ ସତେ ସେ ଅଷ୍ଟମ ସ୍କନ୍ଧେ ଚରିତ 24 24। 24। ଅଷ୍ଟମ ସ୍କନ୍ଧ ସମାପ୍ତ। ନବମ ସ୍କନ୍ଧରେ ବିଖ୍ୟାତ ସୂର୍ଯ୍ୟର ବଂଶରେ ବର୍ଣ୍ଣନ ସୂର୍ଯ୍ୟର ନନ୍ଦନ ବୈବସ୍ୱତ ବର୍ଣ୍ଣା ଏବଂ ସେ ଖ୍ୟାତ ତାଙ୍କ ବଂଶରେ ପୁଣି ତାଙ୍କ ବଂଶରେ ବେଲେ ପୁଣ ତାଙ୍କର।
ଶୁଣ ଶୁଣ ମୁନି ଜନେ କହି ଦଶର ସାଧୁ ଶ୍ରବଣେ ସଂକଳ୍ପ ଶ୍ରୀକୃଷ୍ଣ ମାଛ ଘରେ କେବେ ସନ୍ଧାନ ପଡ଼େ ମାୟା ନାମର ମହିମା ଅଜ୍ଞାନେ ଜଗତ ଶୁଣ ଶୁଣ ଦୋଷ ଏ ଭାଗବତ ଦିନେ ଏ ବିଷ୍ଣୁ ବାକ୍ୟାତ୍ମକ ଧର୍ମ ପ୍ରତିପାଦନ ଯୁଗାନଯୁଗ ସମ୍ଭବ ବିଷ୍ଣୁ ପୁରାଣେ କହି ସାଧୁ ବୈଷ୍ଣବ ବିଷ୍ଣୁ ଦେଖି ବିଷ୍ଣୁ ପୁରାଣେ ସେ ବିଗ୍ରହ ଅତି ବିଚକ୍ଷଣ ସଂସ୍କାର ଦିଗରେ କେବଳ ସେ ଭାଗବତ ଶ୍ୱଶୁର ସହସ୍ର 24 ଶେଷ ଦେଖା ପ୍ରକାଶ କରିଲେ ସେ ବିପ୍ରକୁଳ ଜନ୍ମ ହୋଏ ଜଗନ୍ନାଥ ଦାସ ହୋଇ ଠାକୁର ମଧ୍ୟେ ଭାଗବତ କହିଲେ ସର୍ବତ ଗୀତ ଶ୍ରୀକୃଷ୍ଣ ପୁରାଣ ଗୀତ 330 ଏକାଦଶ ପ୍ରକାଶ ସାଗର ଦେବୀ ଶେଷ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ପୁରା କେତେ ଭିଡ଼ ଆଉ କେନ୍ତା ନାଚୁଛନ୍। ଏଇଟା ଉହଲି ଗଲା କି କଲସ୍, ପୁରା ଡିଜେ ଡୁଜା ଆନିକିନା ନିକା ପୁରା ନାଚୁଛନ୍। ବହୁତ ବଢ଼ିଆ ଲାଗୁଥିଲା। ସମସ୍ତେ ପୁରା ପଡ଼ାର ସମସ୍ତେ ଟୁକେଲ ପିଲା। ହ୍ୟାଲୋ ଫ୍ରେଣ୍ଡସ୍, ଇଟା ହୋମ୍ ସଇଲା ଆଉ ନିକେଁ ସେ କଲସ୍କେ ଉହ୍ଲାବାର୍ ଲାଗି ନିକେଁ ଇଟା ସମସ୍ତେ ଦେଖୁନ୍ ଆସୁଛନ୍। ମୋର୍ କାକା ଶର୍ମା ଇଟା ବହିଥିଲେ, କର୍ତ୍ତା ହେଇଥିଲେ ବେଲେ ନିକେଁ ପଡ଼ାର ସମସ୍ତଙ୍କର ଘରେ ଇଟା ଗୋଡ଼ ଧୋଉଥିଛନ୍। ଆଉ ଦେଖୁନ୍, ଆମର୍ ବାଟେ ଇଟା ଆମେ ବି ଝୁଣ୍ଟି ଝୁଣ୍ଟା କାଟି ସାରିଲେନ। ମୋର୍ ଭଉଣୀମାନେ ଏଇଟା ଗୋଡ଼ ଧୋଇବା ଲାଗି ସମସ୍ତେ ଅଟକିଛନ୍। ଆଉ ଇଆଡ଼େ ଦେଖୁନ୍, ପୁରା ସମସ୍ତେ ରେଡ଼ି ହେଇଯାଇଛନ୍ ଯେ ଗୋଡ଼ ଧୋଇବାର୍ ଲାଗି। ଏଇଟା ତାକର ଗାଡ଼ି ବି ଡିଜେ ଗାଡ଼ି ହେଇଯାଇଥିଲା ବେଲେ ଏଇଟା ଅଛି। ବମ୍ ବୋମା ବି ଦେଖୁନ୍ କେନ୍ତା ଫୁଟଉଛନ୍ ଯେ ଛୁଆମାନେ ଆମର୍ ଆସୁଛନ୍। ଦେଖୁନ୍, ଏଇଟା ମୋର୍ କାକା ସୁରମା ସବୁନୁ ସାନଟା ଏଇଠି ମାନେ ଏମାନେ ଏଇଥର କର୍ତ୍ତା ହେଇଛନ୍। ଫାଷ୍ଟ ଥର ବି ହେଇଥିଲେ ଆଉ ଏଇଥର ଲାଷ୍ଟ ମାନେ 7 ବର୍ଷ ନମ୍ବର ବର୍ଷ ହେଲା ବେଲେ ଏଇଥର ହେଇଛନ୍। ଦେଖୁନ୍, ଏଇଟା ଆସିଗଲେ ଆମର୍ ବାଟକେ ଏଇଟା ସୁରମା ଆଉ କାକା। ତ ଏନେ ଗୋଡ଼ ଧୋଇବେ ସମସ୍ତେ।
ମାନେ ବହୁତ ବଢ଼ିଆ ଲାଗୁଥିସି ପୂଜା 7 ଦିନଟି। ମାନେ ଏତେ କେନ୍ତା କିନା ଟାଇମ୍ ଯାଏସି ଯେ ନିକା ଜାନି ବି ନି ହୁଏ। ବହୁତ ଭଲ୍ ଲାଗ୍ସି ପୂଜା। ଯେନେ ଜାଗାରେ ବି ତ ପୂଜା ହଉଥିଲେ ନିକା ନିଜକେ ବହୁତ ଶାନ୍ତି ଲାଗ୍ସି। ଆଉ ଦେଖୁନ୍, ଏଇଟା ମୋର୍ ଭାଇମାନେ ବି ନିକା ପୁରା ଏତେ ବମ୍ ଆଣିଥିଲେ ଯେ ନିକା ଫୁଟାବାର୍ ଲାଗି ନି କୁହନ। ମାନେ ବିହାର ଲେଖେନ୍ ସମସ୍ତେ ଆନିଥିଲେ ଛୁଆମାନେ ଆଉ କରୁଥିଲେ। ଦେଖୁନ୍, କେତେ ମସ୍ତ, ପୁରା ବହୁତ ବଢ଼ିଆ ଏନ୍ଜୟ କରିଛନ୍ ସେମାନେ। ଦେଖୁନ୍, ଆର ବର୍ଷ ହେବା ଯଦି ନିକା ପୁରା ଷ୍ଟାର୍ଟରୁ ପୁରା ଆପଣମାନଙ୍କୁ ଦେଖାମି। ଏଥର ତ ସବୁଦିନ ଦେଖେଇ ନି ପାରନି ଆଉ ଠିକ୍ ସେ ମୁଇଁ ଦେଖି ବି ଯାଇ ନି ପାରୁଥାଇ ବୋଲେ ନିକା ଦେଖେଇ ନି ପାରୁଥାଇ ଆପଣମାନଙ୍କୁ ଭିଡ଼ିଓ। ଆର ବର୍ଷ କରବେ ବୋଲେ ନିକା ପୁରା ସବୁଦିନ ଭଲସେ ଦେଖାମି।